ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କରିଥିଲେ ଏକ୍ସରସାଇଜ୍ 5Bର 4 ନମ୍ବର ପର୍ଯ୍ୟନ୍ତ ଆମେ କରିଥିଲେ। ଆଜି ଆମେ 5 ନମ୍ବର, 6 ନମ୍ବର, 7 ନମ୍ବର କରିବା। ଯେଉଁ 3 ନମ୍ବର ଥାର୍ଡ଼ ବିଟ୍ କରିଥିଲେ, ସେଇଟା 5 ନମ୍ବରଟା ଠିକ୍ ସେଇ ଟାଇପ୍ର ଅଛି, କିନ୍ତୁ ସେଠି 0, 10ରୁ କମ୍, 20ରୁ କମ୍ ଏମିତି ଥିଲା। ଏଠି ବେଶୀ ଦେଇଛି, ଏଇ ଫର୍ମରେ ଅଛି, ଟିକେ ଅଲଗା ଫର୍ମରେ ଅଛି। ଆମେ ତାକୁ ଦେଖିବା କେମିତି ତାକୁ ଆଗ ସମ୍ଭାଗୀକରଣ କରିବା। ସମ୍ଭାଗୀକରଣ କଲା ପରେ ବା ସମ୍ଭାଗ ଆଉ ବାରମ୍ବାରତା ନିର୍ଣ୍ଣୟ କଲା ପରେ ଆମେ ଯେମିତି ମଧ୍ୟମା ନିର୍ଣ୍ଣୟ କରୁଥିଲେ, ଆମେ ସେଇଭଳି ଭାବରେ ମଧ୍ୟମା ନିର୍ଣ୍ଣୟ କରିବା। ତେବେ ଆସ ପିଲାମାନେ, ଆଜି ଆମେ ଦେଖିବା। ଆଗ କ୍ୱେଶ୍ଚନ୍ ଟିକେ ଲେଖିଦେବା। କ୍ୱେଶ୍ଚନ୍ରେ କ'ଣ ଅଛି ଆମେ ଦେଖିବା। ପ୍ରଥମେ କ୍ୱେଶ୍ଚନ୍ ଯେମିତି ଅଛି ମୁଁ ସେମିତି ଲେଖିଦେଉଛି, ତାପରେ ଆମେ ସମ୍ଭାଗୀକରଣ କରିବା। ତ ଦେଇଛି ଉଚ୍ଚତା ସେଣ୍ଟିମିଟରରେ, ଦେଇଛି ଉଚ୍ଚତା ସେଣ୍ଟିମିଟରରେ, ଉଚ୍ଚତା ସେଣ୍ଟିମିଟରରେ ଦେଇଛି ଗଛ ସଂଖ୍ୟା, ଗଛ ସଂଖ୍ୟା। ତେଣୁ ଉଚ୍ଚତା ସେଣ୍ଟିମିଟରରେ ଏବଂ ଗଛ ସଂଖ୍ୟା ଦେଇଦେଲା। ଉଚ୍ଚତା ସେଣ୍ଟିମିଟର 10, 0ରୁ ଅଧିକ, 0ରୁ ଅଧିକ, ସେଠି କମ୍ ଥିଲା, ଏଠି ଅଧିକ ଦେଇଛି। 0ରୁ ଅଧିକ, 10ରୁ ଅଧିକ, 10ରୁ ଅଧିକ, 20ରୁ ଅଧିକ, 20ରୁ ଅଧିକ, ତାପରେ 30ରୁ ଅଧିକ, 30ରୁ ଅଧିକ, ତାପରେ 40ରୁ ଅଧିକ, 40ରୁ ଅଧିକ। ତ ଏଇଭଳି ଫର୍ମରେ ଦେଇଛି ଏଠି। ସେଠି ଆମର ଥିଲା 10ରୁ କମ୍, 20ରୁ କମ୍, 30ରୁ କମ୍, 40ରୁ କମ୍, 50ରୁ କମ୍, 60ରୁ କମ୍, ଏଇଭଳି ଥିଲା 4 ନମ୍ବର, 3 ନମ୍ବର ଥାର୍ଡ଼ ବିଟ୍ରେ। ବର୍ତ୍ତମାନ ଆମେ ଯେଉଁଟା କରିଛନ୍ତି ସେଠି ଅଧିକ ଦେଇଛି, 0ରୁ ଅଧିକ, 10ରୁ ଅଧିକ, 20ରୁ ଅଧିକ, 30ରୁ ଅଧିକ, ଏଇଭଳି ଫର୍ମରେ ଦେଇଛି। ଏବଂ ସେଠି ଗଛ ସଂଖ୍ୟା ଦେଇଦେଇଛି କେତେ? 0ରୁ ଅଧିକ 55 ଅଛି, 55, ତାପରେ 50 ଅଛି, ତାପରେ ଅଛି 40, ତାପରେ ଅଛି 20, ତାପରେ ଅଛି 5। ତ ଏଇଭଳି ଭାବରେ କ୍ୱେଶ୍ଚନ୍ଟା ଏଇଭଳି ଭାବରେ ଅଛି। ତେଣୁ ଆମେ ଟିକେ କ୍ୱେଶ୍ଚନ୍ଟାକୁ ଭଲ ଭାବରେ ଧ୍ୟାନ ଦେବା ଏବଂ ତାକୁ କେମିତି ଭାବରେ ସମ୍ଭାଗୀକରଣ କଲେ ଆମକୁ ପ୍ରଶ୍ନଟି ସମାଧାନ କରିବା ପାଇଁ ସୁବିଧା ହେବ, ସେ ଅନୁସାରେ ଦେଖିବା। ଆମେ ମୋଟାମୋଟି ଭାବରେ ସମ୍ଭାଗ ଏବଂ ବାରମ୍ବାରତା ନିର୍ଣ୍ଣୟ କରିବା ଏଥିରୁ ମଧ୍ୟରୁ। ଦେଖ ପିଲାମାନେ, ବର୍ତ୍ତମାନ ଆମେ 0ରୁ ଅଧିକ ଦେଇଛି ମାନେ ଆମର ତାର ଆମେ ସମ୍ଭାଗୀକରଣ କଲେ କ'ଣ କରିବା? 0ରୁ ଅଧିକ ଅଛି ମାନେ ଆମେ 0ରୁ 10 ନେଇଯିବା, ସମ୍ଭାଗରେ 0ରୁ 10 ନେଇଯିବା। ଦେନ୍ 10ରୁ ଅଧିକ ଅଛି ମାନେ 0ରୁ 10 ନେଇଗଲେ, 10ରୁ ତାପରେ 20 ଅଛି, ତେଣୁ ଆମେ 10ରୁ 20 ନେଇଯିବା, 10ରୁ 20। ତାପରେ 20 ପରେ 30ରୁ ଅଧିକ ଦେଇଛେ, ତେଣୁ ଆମେ 20ରୁ 30 ଗୋଟେ ସମ୍ଭାଗ ନେଇଯିବା, 20ରୁ 30। ତାପରେ 30ରୁ 40 ଗୋଟେ ସମ୍ଭାଗ ନେଇଯିବା, 30 ପରେ 40 ଅଛି, ତ 30ରୁ 40 ଗୋଟେ ସମ୍ଭାଗ ନେଇଯିବା। ଏବଂ ତାପରେ 40ରୁ ଅଧିକ କହିଛି ମାନେ ଆମେ 40ରୁ 50 ଗୋଟେ ସମ୍ଭାଗ ନେଇଯିବା। ତ 40ରୁ 50 ଆମେ ଗୋଟେ ସମ୍ଭାଗ ନେଇଗଲେ। ତ ଇଏ ହେଉଛି ଆମର ମୋଟାମୋଟି ଭାବରେ ସମ୍ଭାଗ ଗୁଡ଼ିକ ବାହାର କରିଦେଲେ। ଆମେ ତାପରେ ଦେଖିବା ବାରମ୍ବାରତା ଏବଂ ତାର ରାଶିକୃତ ବାରମ୍ବାରତା କେମିତି ଆମେ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖ ପିଲାମାନେ, ଏଠି ଯେଉଁ ଅଛି 0ରୁ ଅଧିକ 55 ଅଛି, 0ରୁ ଅଧିକ 55, ତାହେଲେ ଏଇ ଯେଉଁ 55ଟା ଆମେ କେମିତି ବାହାର କରିବା? ଏ ଯେଉଁ 0ରୁ ଅଧିକ ଦେଇଛି 55, ତାହେଲେ 0ରୁ ଅଧିକ ମାନେ ଆମେ ଏଠି ଯେଉଁ ସମ୍ଭାଗ ଅନୁସାରେ ଦେଖିବା 0ରୁ 50, 0ରୁ 50 ପର୍ଯ୍ୟନ୍ତ ଇଏ ହେଉଛି 55। ତାପରେ 10ରୁ ଅଧିକ ଇଏ ହେଉଛି 50। ଦେଖ, 10ରୁ ଅଧିକ ହେଲା 50, 0ରୁ ଅଧିକ ହେଲା 55। ତେଣୁ 0ରୁ 10ଟା କେତେ ହେଇଯିବ? ତାର ବାରମ୍ବାରତା ହେଇଯିବ 5, ଯେଉଁଟାକି ରାଶିକୃତ ବାରମ୍ବାରତା ସହ ସମାନ ବି ହେଇଯିବ। କାହିଁକିନା ଆମେ ଜାଣିଛନ୍ତି ପ୍ରଥମ ସମ୍ଭାଗର ବାରମ୍ବାରତା ଯାହା, ରାଶିକୃତ ବାରମ୍ବାରତା ସେୟା। ତେଣୁ ପ୍ରଥମ ସମ୍ଭାଗର 5 ବାରମ୍ବାରତା ପାଇଲେ। କେମିତି ପାଇଲେ ଦେଖ, ଏଇ 5ଟା କେମିତି ପାଇଲେ? ଏଇ ଯେଉଁ 5 ବାହାର କରିଛନ୍ତି, କେତେ ପାଇଲେ ନା 55 ମାଇନସ୍ 50।
ଏଇଟା କେମିତି ବାହାର କଲେ ମୁଁ ସେଇଟା ଦେଖାଇ ଦେଉଛି। 55 ମାଇନସ୍ 50 is equal to 5। ଏଇ ଯେଉଁ ବାରମ୍ବାରତା ଆମେ ବାହାର କଲେ, ଏଇ 5ଟା ଏଇମିତି ବାହାର କରିବା, କାହିଁକି ନା ଏଠି ଦେଇଛି 0ରୁ ଅଧିକ, ଅର୍ଥାତ୍ 0ରୁ 50, 0ରୁ 50 ପର୍ଯ୍ୟନ୍ତ ରହିଲା 55, ପୁଣି 10ରୁ 50 ପର୍ଯ୍ୟନ୍ତ ରହିଲା 50। ତେଣୁ 55ରୁ 50 ଆମେ ଫେଡ଼ିଦେବା। 55ରୁ 55 ମାଇନସ୍ 50, 55 ମାଇନସ୍ 50 ଫେଡ଼ିଦେବା। 55ରୁ 50 ଫେଡ଼ିଦେବା ଯଦି ଆମେ, ତାହେଲେ ଆମେ ପାଇଯିବା କେତେ ନା ଏଇ 5 ପାଇଯିବା। କାହିଁକି ନା 0ରୁ ଅଧିକ ଅଛି 0ରୁ ଅଧିକ ଅଛି 55, 10ରୁ ଅଧିକ ଅଛି 50। ତେଣୁ 55 ମାଇନସ୍ 50 ଇଏ ହେଲା 5, ଯେଉଁଟାକି ହେଲା 0ରୁ 10ର ବାରମ୍ବାରତା ବା ଫ୍ରିକ୍ୱେନ୍ସି ଆମେ କହିପାରିବା। 0ରୁ 10ର ବାରମ୍ବାରତା ବା ଫ୍ରିକ୍ୱେନ୍ସି କହିପାରିବା 5, ଯେଉଁଟାକି ପ୍ରଥମ ଲବ୍ଧାଙ୍କର ବାରମ୍ବାରତା ଯାହା ଆମେ ରାଶିକୃତ ବାରମ୍ବାରତା ସେହା ହେବ ଆମେ ଜାଣିଛନ୍ତି। ତେଣୁ ଆର ବାରମ୍ବାରତା ଯଦି 5 ହେବ, ରାଶିକୃତ ବାରମ୍ବାରତା ମଧ୍ୟ ସେଇ 5 ହେବ। ଏବଂ ଏଇ ଯେଉଁ 5 ଆମେ କେମିତି ପାଇଲେ, ଏଇ ଯେଉଁ 5ଟା କେମିତି ପାଇଲେ, ସେଇଟା ଏଇ ଅନୁସାରେ ବାହାର କରିବା। 55 ମାଇନସ୍ 50 is equal to 5। ପରବର୍ତ୍ତୀ ସମ୍ଭାଗର ଦେଖ ପିଲାମାନେ, ଏଠି ଦେଇଛି 10ରୁ 20, ନେକ୍ସଟ ହେଉଛି 10ରୁ 20। ତ 10ରୁ 20 ଅଛି 50, ବା 10ରୁ ଅଧିକ ଅଛି 50 ଜଣ ଏବଂ 20ରୁ ଅଧିକ ଅଛନ୍ତି 40 ଜଣ। ଦେଖ, 10ରୁ ଅଧିକ ଅଛନ୍ତି 50 ଜଣ, 10ରୁ ଅଧିକ ଅଛନ୍ତି 50 ଜଣ, 20ରୁ ଅଧିକ ଅଛନ୍ତି କେତେ ନା 40 ଜଣ। ତାହେଲେ ଏଇ ଯେଉଁ 20ରୁ ଅଧିକ ଅଛନ୍ତି 40 ଜଣ ଏବଂ 10ରୁ ଅଧିକ ଅଛନ୍ତି 50 ଜଣ, ଏଇଠୁ ଆମେ ଫେଡ଼ିଦେବା। 50 ମାଇନସ୍ 40, ମାଇନସ୍ 50 ମାଇନସ୍ 40 ଇଏ ହେଇଯିବ 10। 50 ମାଇନସ୍ 40, 20ରୁ ଅଧିକ, 50 ମାଇନସ୍ 40 ଇଏ ହେଇଗଲା 10। ଦେଖ ପିଲାମାନେ, ଏଇଟା କେମିତି ବାହାର କଲେ ନା ଆମେ କହିଲେ 20ରୁ ଅଧିକ ଅଛନ୍ତି 40 ଜଣ ଏବଂ 10ରୁ ଅଧିକ ଅଛନ୍ତି 50 ଜଣ ଏବଂ 20ରୁ ଅଧିକ ଅଛନ୍ତି 40 ଜଣ। ତେଣୁ 50ରୁ 20 40 ଫେଡ଼ିଦେଲେ ଇଏ ହେଇଗଲା 10। ତ 10 ହେଲା ଆମର ଏଠି ଏଇ କେସ୍ରେ। ସୋ 10 ହେଲା ତା'ର ବାରମ୍ବାରତା। ତେଣୁ ଏଇଠି ଟିକେ ଭଲ ଭାବରେ ମାର୍କ କର ପିଲାମାନେ, 10ରୁ ଅଧିକ ଅଛନ୍ତି 50 ଜଣ ଏବଂ 20ରୁ ଅଧିକ ଅଛନ୍ତି 40 ଜଣ। 10ରୁ ଅଧିକ ଅଛନ୍ତି 50 ଜଣ, 20ରୁ ଅଧିକ ଅଛନ୍ତି 40 ଜଣ। ତାହେଲେ ଏଇଠୁ ଆମେ କହିବା 10ରୁ ଯେଉଁ 20 ଲବ୍ଧ ଆସିବ ସେ ହେବ 50 ମାଇନସ୍ 40 ମାନେ 10। ତ ଇଏ ହେଇଗଲା କେତେ ନା 50 ମାଇନସ୍ 40 ଇଏ ହେଲା 10। ତ ଏଇଭଳି ଭାବରେ କାଲକୁଲେସନ୍ କରିବା। ଇଏ ହେଉଛି ବାରମ୍ବାରତା। ତ ବାରମ୍ବାରତା ହେଇଗଲା 10। ଆମେ ରାଶିକୃତ ବାରମ୍ବାରତା ପରେ ବାହାର କରିବା, ଏବେ ବାହାର କଲେ କନଫ୍ୟୁଜ୍ ହେବ। ତେଣୁ ଏବେ ଯେଉଁ ସଂଖ୍ୟା ପାଇଲେ 10, ସେଇ 10ଟା କେମିତି ପାଇଲେ ଏଠି ଆମେ ଦେଇଦେଇଛନ୍ତି 50 ମାଇନସ୍ 40। କାହିଁକି କଲେ ନା 20ରୁ ଅଧିକ ଅଛନ୍ତି 40 ଜଣ ଏବଂ 10ରୁ ଅଧିକ ଅଛନ୍ତି 50 ଜଣ। ତେଣୁ 50 ମାଇନସ୍ 40 ଇଏ ହେଇଗଲା 10, ଯେଉଁଟାକି ହେଲା 10ରୁ 20ର ବାରମ୍ବାରତା। ପୁଣି ଆମେ କରିବା 20ରୁ 30 ଆମେ ଯେଉଁ ସମ୍ଭାଗ ନେବା, ତ 20ରୁ ଅଧିକ ଅଛନ୍ତି 40 ଜଣ, 30ରୁ ଅଧିକ ଅଛନ୍ତି 20 ଜଣ। ତେଣୁ 40 ମାଇନସ୍ 20 ଇଏ ହେଇଗଲା। ଏଇ ଯଦି ଫେଡ଼ିଦେବା 40 ମାଇନସ୍ 20 is equal to 20। ତେଣୁ ଆର ବାରମ୍ବାରତା ହେଇଗଲା 20। ଏଇଟା କେମିତି ବାହାରିଲା ନା 40 ମାଇନସ୍ 20 is equal to 20, 20। ତ 40 minus 20 is equal to 20। ଏଇ 20ଟା କେମିତି ପାଇଲେ ଦେଖ, କାହିଁକି ନା 20ରୁ ଅଧିକ ଥିଲେ 40 ଜଣ, 30ରୁ ଅଧିକ ଥିଲେ 20 ଜଣ। ତେଣୁ ଆମେ କରିବା 20ରୁ 30 ଭିତରେ କେତେ ଜଣ ରହିଗଲେ ନା 40 ମାଇନସ୍ 20 ସମାନ 20। ତ ଏଇଟାକୁ ଭଲ ଭାବରେ ଟିକେ ମାର୍କ କର ପିଲାମାନେ। ତାପରେ ଆମେ ଆସିବା 30ରୁ 40କୁ। ତ 30ରୁ 40 ମାନେ 30ରୁ ଅଧିକ ଅଛନ୍ତି 20 ଜଣ ଏବଂ 40ରୁ ଅଧିକ ଅଛନ୍ତି 5 ଜଣ। ଦେଖ, 30ରୁ ଅଧିକ ଅଛନ୍ତି 20 ଜଣ, 40ରୁ ଅଧିକ ଅଛନ୍ତି 5 ଜଣ। ଏଥିରୁ ଜଣାପଡ଼ୁଛି 30ରୁ 40 ଭିତରେ କେତେ ଜଣ ରହିଲେ ନା 20 ମାଇନସ୍ 5 ସମାନ, 20 ମାଇନସ୍ 5 ସମାନ ହେଲା 15। ତେଣୁ ଆର ବାରମ୍ବାରତା ହେଇଗଲା 15, ଯେଉଁଟାକି ଆମେ କେମିତି ପାଇବା ନା ଏଇଟା ପାଇଲେ 20 ମାଇନସ୍ 5, 20 minus 5 is equal to 15। ଏଇଭଳି ଭାବରେ ଆର ବାରମ୍ବାରତା ପାଇଗଲେ।
ଏବଂ ତାପରେ କ'ଣ କହିଛି? 40ରୁ ଅଧିକ ହେଲେ 5 ଜଣ, ଯେଉଁଟାକି 40ରୁ 50 ଭିତରେ ଇଏ ରହିଲେ 5 ଜଣ, 40ରୁ 50 ଭିତରେ ଇଏ ରହିଗଲେ 5 ଜଣ। ତେଣୁ ଏଇଭଳି ଭାବରେ ଆମେ ବାରମ୍ବାରତା ବାହାର କରିଦେଲେ। ଏଇଟା ତ ଡାଇରେକ୍ଟ ଆମେ ଯାହା ଦେଇଥିଲା 5, ସେଇ 5ଟାକୁ ଏଠି ଆମେ ଲେଖିଦେଲେ, କାହିଁକିନା 40ରୁ ଅଧିକ 5 ଜଣ ଅଛନ୍ତି। ତ ବର୍ତ୍ତମାନ ଆଉ ଥରେ ଟିକେ ମୁଁ କହିଦେଉଛି ପିଲାମାନେ, ଏଇଠି ଦେଖ, ଟିକେ ଭଲ ଭାବରେ ଧ୍ୟାନ ଦିଅ। ବର୍ତ୍ତମାନ କହିଥିଲା 0ରୁ ଅଧିକ 55, 10ରୁ ଅଧିକ 50। ତେଣୁ 0ରୁ 10 ଭିତରେ କିଏ ରହିଲେ ନା 55 ମାଇନସ୍ 50 is equal to 5। ପୁଣି କହିବା 10ରୁ 20 ଯେଉଁଟା ରହିଲା, 10ରୁ ଅଧିକ ଅଛନ୍ତି 50 ଜଣ, 20ରୁ ଅଧିକ ଅଛନ୍ତି 40 ଜଣ। ତେଣୁ 10ରୁ 20 ଭିତରେ କିଏ ରହିଲେ ନା 50 ମାଇନସ୍ 40 ମାନେ 20, ଯେଉଁଟାକି ଆମେ 50 ମାଇନସ୍ 40 ମାନେ 10। ତାପରେ କହିଲେ 20ରୁ 30 ଆମେ କେମିତି ନେବା ନା 20ରୁ ଅଧିକ ଅଛନ୍ତି 40 ଜଣ, 30ରୁ ଅଧିକ ଅଛନ୍ତି 20 ଜଣ। ତେଣୁ 40ରୁ 20 ଫେରିଦେଲେ 20ରୁ 30 ଭିତରେ ରହିଗଲେ ତା'ର ବାରମ୍ବାରତା ହେଲା 20। ତ 20ରୁ 30 ସମ୍ଭାଗର ବାରମ୍ବାରତା ହେଇଗଲା 20। ତାପରେ ଆମେ କହିବା 30ରୁ ଅଧିକ ଅଛନ୍ତି 20 ଜଣ, 40ରୁ ଅଧିକ ଅଛନ୍ତି 5 ଜଣ। ତେଣୁ 30ରୁ 40 କେତେ ରହିବ ନା 20 ମାଇନସ୍ 5 ମାନେ 15। ତାପରେ ଆମେ କହିବା 40ରୁ ଅଧିକ 5 ଜଣ, ଅର୍ଥାତ୍ 40ରୁ 50 ଆମେ ରହିଲେ 5 ଜଣ, ସେଇଟାକୁ ଆମେ 5 ଜଣ ଡାଇରେକ୍ଟ ଲେଖିଦେଲେ। ତ ଏଇଭଳି ଭାବରେ ଆମେ ବାରମ୍ବାରତା ବାହାର କରିଦେଲେ। ତ ଯେଉଁ ଲବ୍ଧାଙ୍କ ପାଇ ସମ୍ଭାଗ ପାଇଗଲେ ଏବଂ ବାରମ୍ବାରତା ପାଇଗଲେ। ବର୍ତ୍ତମାନ ଆମେ ତାକୁ ରାଶିକୃତ ବାରମ୍ବାରତା ବାହାର କରିକି ଆମେ ତାକୁ ଲେଖିପାରିବା ଯେ ମଧ୍ୟମା ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଏଇସବୁ ଡାଟାର ଆଉ କାମ କିଛି ନାହିଁ, ଏଇସବୁ ଡାଟାର କାମ କିଛି ନାହିଁ, ଆକୁ ଆମେ ଲିଭେଇଦେବା। ତ ବର୍ତ୍ତମାନ ଆମେ ସମ୍ଭାଗୀକରଣ ପାଇଁ ଏସବୁ ଦରକାର ଥିଲା। ତେଣୁ ଆମେ ସମ୍ଭାଗୀକରଣ କମ୍ପ୍ଲିଟ୍ କରିଦେଲା ପରେ ୟାର ଆଉ କାମ କିଛି ନାହିଁ, ଆମେ ଆକୁ ଲିଭେଇଦେବା କିମ୍ବା ତୁମେ ଏଟାକୁ ଲେଖିକି ଆଉ ଗୋଟେ ଟେବୁଲ୍ କରିକି ତୁମେ କରିପାରିବ। ପ୍ରକୃତରେ ଆମର ଏଇ ଟେବୁଲଟା ଦରକାର। ଏ ଟେବୁଲଟା କେମିତି ବାହାର କରୁଛନ୍ତି ତାକୁ ନିର୍ଣ୍ଣୟ କରିବା ପାଇଁ ଆମେ ଏଇ ବାଟଟି ଆପଣାଇଲେ ଏଇ ବାଟ ଦ୍ୱାରା ଆମେ କରିଦେଇପାରିବା। ତ ଇଏ ହେଲା 5। ତାପରେ ଆମେ ରାଶିକୃତ ବାରମ୍ବାରତାକୁ ଆସିବା। ରାଶିକୃତ ବାରମ୍ବାରତା କେମିତି ବାହାର କରାଯାଏ ତୁମେ ଜାଣିଛ। ତ ଏଇଟା ପ୍ରଥମ ଲବ୍ଧାଙ୍କ, ପ୍ରଥମ ସମ୍ଭାଗର ବାରମ୍ବାରତା ଯାହା, ରାଶିକୃତ ବାରମ୍ବାରତା ସେୟା। ତାପରେ ଏଇଟାର କେତେ ହେଲା? 5 ପ୍ଲସ୍ 10 ହେଇଗଲା 15, 15 ପ୍ଲସ୍ 20 ହେଇଗଲା 35, 35 ପ୍ଲସ୍ 15 ହେଲା 50, 50 ପ୍ଲସ୍ 5 ହେଲା 55। ତ ଇଏ ହେଲା ରାଶିକୃତ ବାରମ୍ବାରତା। ଏଠାରେ ଏନ୍ is equal ହେଲା 55, ଏଠାରେ ଏନ୍ is equal ହେଲା 55। ତ ଏ ମଧ୍ୟମା ସ୍ଥାନ ଏମ୍ is equal to କେତେ ହେଲା? 55। କେଉଁଠି କେଉଁଠି ଏନ୍ ବାଇ ଟୁ ନେଉଛି, କେଉଁଠି କେଉଁଠି n plus one by two ନେଉଛି। ତ ଏଠି ସେଠି ଏନ୍ ବାଇ ଟୁ ନେଇଛି। ତ ଏଇଟା ହେଲା କେତେ? 27 ଦୁଣେ 54, 27.5। ତ ଇଏ ହେଲା 27.5। ତ 27.5ଟା କେଉଁଠି ଆସୁଛି ଦେଖ ପିଲାମାନେ, 16ତମ ସ୍ଥାନରୁ 35ତମ ସ୍ଥାନ ପର୍ଯ୍ୟନ୍ତ ରହୁଛି ଏଠି। ତ ଆରି ଭିତରେ ତୁମ ରହିଗଲା 27.5। ତ ଇଏ ବକ୍ସ ଗୋଟେ ବନେଇଦେବା, ଯେଉଁଟାକି ଆମେ ତାରି ଭିତରେ ରହିଗଲା 27.5 ବା 27 ପଏଣ୍ଟ ପୋଜିସନ୍, ସେଇ ସ୍ଥାନରେ ଯେଉଁ ଲବ୍ଧାଙ୍କ ବା ମଧ୍ୟମା ସମ୍ଭାଗ ରହୁଛି ସେଇଟା ହେଲା। ଏଇଟାକୁ ବକ୍ସ ଆମେ କରିଦେଲେ। 27.5ର ଠିକ୍ ପରବର୍ତ୍ତୀ ରାଶିକୃତ ବାରମ୍ବାରତା ହେଲା 35। ତେଣୁ ଇଏ ଆମେ ନେଇଯିବା ମଧ୍ୟମା ସମ୍ଭାଗ। ମଧ୍ୟମା ସମ୍ଭାଗ ହେଲା 20ରୁ 30, 20ରୁ 30। ତେଣୁ ଏଥିରେ L1 ହେଇଗଲା 20, L1 ହେଇଗଲା 20, L2 ହେଇଗଲା 30। ତେଣୁ ମଧ୍ୟମା ସମ୍ଭାଗର ବାରମ୍ବାରତା, ମଧ୍ୟମା ସମ୍ଭାଗର ବାରମ୍ବାରତା, ମଧ୍ୟମା ସମ୍ଭାଗର ବାରମ୍ବାରତା କେତେ? ତ ଦେଖ, ମଧ୍ୟମା ସମ୍ଭାଗର ବାରମ୍ବାରତା ଆମେ କହିଛନ୍ତି, ମଧ୍ୟମା ସମ୍ଭାଗର ବାରମ୍ବାରତା ହେଲା 20 ଏବଂ ସି ହେଲା ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା, ଯେଉଁଟାକି ହେଲା 15। ତ ଏବେ ଆମେ ସୂତ୍ର ପକାଇଦେବା। ଅତଏବ ମଧ୍ୟମା MD is equal L1 plus M minus C by F into L2 minus L1। ଏ ହେଲା ଫର୍ମୁଲା। ତ L1 ହେଲା 20, 20 ପ୍ଲସ୍ ଏମ୍ ଆମେ ବାହାର କରିଛନ୍ତି 27.5। ଦେଖ ପିଲାମାନେ, ଏଠି ଏମ୍ଟାକୁ ଯେଉଁ ଏନ୍ ବାଇ ଟୁ ନେଲେ, ଏଠି ଅଯୁଗ୍ମ ସଂଖ୍ୟା ଅଛି, ତୁମେ n plus one by two କରିକି ବି ନେଇପାରିବ। କେତେକ ଏକ୍ଜାମ୍ପଲ୍ କଲାବେଳେ n plus one by two ନେଉଛି ଅଯୁଗ୍ମ ବେଳେ, କେତେବେଳେ ଏନ୍ ବାଇ ଟୁ ବି ମଧ୍ୟ ନେଉଛି। ତ ଏଠି ଯାହା ଉତ୍ତର ଅଛି ସେଇ ଅନୁସାରେ ଏନ୍ ବାଇ ଟୁ ନେଇଛି ଉତ୍ତର, ସେଇଥିପାଇଁ ମୁଁ ଏନ୍ ବାଇ ଟୁ ନେଇଯାଇଛି। ତ 27.5 minus C, C is your 15, ଡିଭାଇଡ଼େଡ଼ ବାଇ ଇଏ ଏଫ୍, ଏଫ୍ ହେଲା ତୁମର 20 ଇଣ୍ଟୁ L2। L2 ହେଲା କେତେ ନା L2 ହେଲା 30 ମାଇନସ୍ L1 ହେଲା 20, 30 ମାଇନସ୍ 20। ତ ଆକୁ ଆମେ ସରଳ କରିଦେବା। 20 ପ୍ଲସ୍ ଇଏ ହେଲା 27.5ରୁ 15 ଗଲେ 12, 12.5, 12.5 ବାଇ ଏଇଟା ହେଲା 20 ଇଣ୍ଟୁ ଇଏ ହେଲା 10। ତ 10କୁ କାଟିଦେଲେ 2 ହେଇଗଲା। ତ ଇଏ ହେଇଗଲା କେତେ ନା 20 ପ୍ଲସ୍ ଇଏ ହେଲା 12.5 by 2 is equal to ହେଇଗଲା 6.25 is equal to ହେଇଗଲା 26.25। ତ ଇଏ ହେଲା ମଧ୍ୟମା 26.25, ଇଏ ହେଲା ଆନ୍ସର୍। ତ 26.25 ହେଲା ଆନ୍ସର୍। ଦେଖ ପିଲାମାନେ, ଯଦି ଏଠି ଆମେ ଏନ୍ ବାଇ ଟୁ ନ ନେଇକି n plus 1 by 2 ନେଇଥାନ୍ତେ, ତାହେଲେ ଏଠି ଆସିଥାନ୍ତା 28 ହେଇଥାନ୍ତା। 28 ହେଇଥିଲେ ଆମ ଏଠି କ'ଣ ପାଇଥାନ୍ତେ? 28, 28 ମାଇନସ୍ 15 ହେଲା 13 ହେଇଥାନ୍ତା। ସୋ 6.5 ହେଇଥାନ୍ତା। ତ 26.5 ଲେଖିପାରିଥାନ୍ତେ। ଯଦି ଆମେ n plus 1 by 2 ନେଇଥାନ୍ତେ, ତାହେଲେ 26.5 ହେଇଥାନ୍ତା। ଯଦି ଏଠି ଏନ୍ ବାଇ ଟୁ ନେଇଗଲେ, ଯେହେତୁ 0.5 ଏଠି 27.5 ଆସିଗଲା, 0.5 କମିଗଲା, ସେଥିପାଇଁ ଏଠି ଆମ ରେଜଲ୍ଟ ହେଇଗଲା 26.25। ସୋ ଇଏ ହେଲା ତୁମର ମଧ୍ୟମା। ଏଇଭଳି ଭାବରେ ତୁମେ ମଧ୍ୟମା ବାହାର କରିବ। କିନ୍ତୁ ପିଲାମାନେ ଏଠି ଟିକେ ମନେ ରଖିବ ଏବଂ ଧୈର୍ଯ୍ୟର ସହିତ ଏଟାକୁ ଟିକେ ଦେଖିବ, କାହିଁକିନା ଯେଉଁ ସମ୍ଭାଗୀକରଣ ଆମେ କଲେ, ସମ୍ଭାଗୀକରଣ ଏଭଳି ଡାଇରେକ୍ଟ ଫର୍ମ ନଥିଲା, ତାକୁ ଇନଡାଇରେକ୍ଟ ଫର୍ମରେ ଦେଇଥିଲା। ଆମେ ତାକୁ ସମ୍ଭାଗୀକରଣ କଲେ, ପ୍ରଥମେ ସମ୍ଭାଗକୁ ଆଣିଲେ, ବାରମ୍ବାରତା ନିର୍ଣ୍ଣୟ କରେ, ତାପରେ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିକି ଆମେ ମଧ୍ୟମା ନିର୍ଣ୍ଣୟ କଲେ। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ। ମୁଁ ଯେମିତି ଲେଖିଥିଲି, ବାମ ପାର୍ଶ୍ୱରେ ଯାହା କ୍ୱେଶ୍ଚନ୍ ଥିଲା ଏବଂ କିଭଳି ଭାବରେ ବାରମ୍ବାରତା ନିର୍ଣ୍ଣୟ କଲି, ତାକୁ ତୁମେ ଭଲ ଭାବରେ ବୁଝେଇଦେଲି। ତୁମେ ଟିକେ ଚେଷ୍ଟା କରିବ ସେଇଟା କରିବା ପାଇଁ। ଯଦି ବି କିଛି ଡାଉଟ୍ ହୁଏ, ମୋତେ ଫୋନ୍ କରିକି ତୁମେ ବୁଝିପାରିବ, ପଚାରିପାରିବ ଏବଂ ଠିକ୍ ଭାବରେ କ୍ଲିଅର୍ ହେଇପାରିବ। ସୋ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 5। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 6କୁ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 6କୁ। ଏ ଫର୍ମୁଲା ଗୁଡ଼ାକ ଯେହେତୁ ଅଛି ଆମର ଦରକାର, ଆମେ ସେଥିପାଇଁ ରଖିଛି ଫର୍ମୁଲା ଗୁଡ଼ିକ। ତୁମେ ଆଉ ବାରମ୍ବାର ଲେଖିବାକୁ ପଡ଼ିବନି, ଆମେ ଟାଇମ୍ ସେଭ୍ କରିପାରିବା। ସେଥିପାଇଁ ମୁଁ ଏଟାକୁ ଲିଭଉନି ଫର୍ମୁଲା ଗୁଡ଼ାକ ଏବଂ ଯାହା ଡାଟା ଅଛି ଆମେ ଲିଭଉନି। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର ଆମେ 6କୁ ଆସିବା। ତ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 6ରେ ଆମେ କ'ଣ କହିଛି? ନିମ୍ନଲିଖିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ଦେଇଦେଲା ସମ୍ଭାଗ, ବାରମ୍ବାରତା। ସମ୍ଭାଗ ହେଲା 0ରୁ 10, 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 40ରୁ 50। ତ ଏଇ ପର୍ଯ୍ୟନ୍ତ ଅଛି, 40ରୁ 50 ଅଛି। ତ 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50 ଅଛି। ତ ବାରମ୍ବାରତା ହେଇଗଲା 4 9, ଇଏ ହେଲା 4 9 15, ତାପରେ 14, ତାପରେ ଅଛି 8। ତ ଏଇଭଳି ଆଉ ଥରେ ଟିକେ ଦେଖିଦେବା। 4 9 15 14 8, 4 9 15 14 8 ଇଏ ଦେଲା। ତାପରେ ଆମେ ତ କହିଛି ନିମ୍ନ ତଥ୍ୟାବଳୀର ମଧ୍ୟମା ସ୍ଥିର କର। ଆମେ ଏଠି ବର୍ତ୍ତମାନ ରାଶିକୃତ ବାରମ୍ବାରତା ବାହାର କରିବା। ରାଶିକୃତ ବାରମ୍ବାରତା ବାହାର କଲା ପରେ ଆମେ ମଧ୍ୟମା ବାହାର କରିବା। ତ ବର୍ତ୍ତମାନ ଜାଣିଛ, ପ୍ରଥମ ସମ୍ଭାଗର ରାଶିକୃତ ବାରମ୍ବାରତା ଯାହା, ବାରମ୍ବାରତା ସେୟା। ତେଣୁ ପ୍ରଥମ ସମ୍ଭାଗର ବାରମ୍ବାରତା ଅଛି 4, ରାଶିକୃତ ବାରମ୍ବାରତା ସେଇ 4। ତାପରେ 4 ପ୍ଲସ୍ 9, ତୁମେ ଜାଣିଛ କେମିତି ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରାଯାଏ, ତୁମେ ସେଇ ଅନୁସାରେ ଏଟାକୁ ଆମେ କରିବା। ତ 4 9 4 13, 13 15 28, 28 14, 28 12 40, 40 2 42, 8 4 12, 2 ନେଲା 1, 2 1 3 1 4, 42, 42 8 50। ତ ବର୍ତ୍ତମାନ ଦେଖ, ଏଇଟାକୁ ମିଶାଇ ଦିଅ। 8 4 12, 12 5 12, 12 5 17, 17 4 21, 9 30, 30ରୁ 0 ହେଲା 3, 3 1 4, 1 5, ତ 50 ହେଇଗଲା। ଦେଖ, ଏଇଟା ଆ ସହିତ ସମାନ ହେଇଗଲା।
ଯଦି ସମାନ ହେଉଛି, ଆମେ ଜାଣିବା ଯେ ଏହା ଠିକ୍ ଅଛି, ନହେଲେ କେଉଁ ଜାଗାରେ ଆମେ ଭୁଲ କରିଥାଇପାରନ୍ତି, ଆମେ ଟିକେ ଚେକ୍ କରିଦେବା। ତେଣୁ ଏଠାରେ ଏନ୍ is equal ହେଇଗଲା 50। ତ ଏନ୍ ଯଦି 50 ହେଲା, ଏ ମଧ୍ୟମା ସ୍ଥାନ ଏମ୍ ହେଲା n by 2, n by 2 ହେଲା 50 ବାଇ 2। ତ 50 ବାଇ 2 ହେଲା 25। ତ ଦେଖ, 25ଟା କେଉଁଠି ଅଛି? 13ତମ ସ୍ଥାନ ପରେ 14ତମ ସ୍ଥାନରୁ 28ତମ ସ୍ଥାନ ପର୍ଯ୍ୟନ୍ତ ଆରି ଭିତରେ ଆମର 25th ସ୍ଥାନଟି ରହିଯାଉଛି। ତେଣୁ ଏଇଟାକୁ ଆମେ ଗୋଟେ ବକ୍ସ କରିଦେବା, 25th ସ୍ଥାନ ପର୍ଯ୍ୟନ୍ତ ଆସିଯାଉଛି ଯେହେତୁ। ତ ଇଏ ବକ୍ସ ହେଲା, ଆମେ ମଧ୍ୟମା ସମ୍ଭାଗ ପାଇଲେ 20ରୁ 30। ତାହେଲେ ମଧ୍ୟମା ସମ୍ଭାଗ ପାଇଲେ 20ରୁ 30। ତେଣୁ L1 ହେଲା 20, L2 ହେଲା 30 ଏବଂ ମଧ୍ୟମା ସମ୍ଭାଗର ବାରମ୍ବାରତା ଏଫ୍ ଇଏ ହେଲା 15। ମଧ୍ୟମା ସମ୍ଭାଗର ବାରମ୍ବାରତା ହେଲା 15 ଏବଂ ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା ଯେଉଁଟା ସି, ସି ଏଠି ହେଇଗଲା 13। ତ ସି ହେଲା 13। ତ ଏଇଭଳି ଭାବରେ ବାହାର କରି ତାପରେ ସୂତ୍ର ପକାଇବା। ମଧ୍ୟମା ମଧ୍ୟମା MD equal to L1 plus M minus C by F into L2 minus L1 by L2 minus L1 ବା ଜାଗାରେ ତୁମେ I ଲେଖିପାରିବ। I ହେଉଛି ସମ୍ଭାଗ ବିସ୍ତାର। ଆଇର ଫର୍ମୁଲା ହେଉଛି L2 minus L1। ତୁମେ ଡାଇରେକ୍ଟ L2 minus L1 ଲେଖିପାରିବ କିମ୍ବା I ଲେଖିକି ଆଇର କାଲକୁଲେସନ୍ କରିକି ଏଠି ସବଷ୍ଟିଚ୍ୟୁଟ୍ କରିବ। ତ L1 କେତେ ଏଠି ଦେଖିବା। L1 ହେଉଛି 20 ପ୍ଲସ୍ ଏମ୍, ଏମ୍ ଆମେ ବାହାର କରିଛନ୍ତି, ଏମ୍ ହେଲା 25, minus C, C is your 13 by F, ଏଫ୍ଟା ତୁମର ଅଛି କେତେ? ଏଫ୍ ହେଉଛି 15 ଇଣ୍ଟୁ L2, L2 ତୁମର ଜଣା ଅଛି, L2 ହେଲା 30 ମାଇନସ୍ 20 L1, 30 minus 20। ତ is equal to ହେଇଗଲା 20 ପ୍ଲସ୍ 25ରୁ ମାଇନସ୍ 25 ମାଇନସ୍ 13 ହେଲା 15, 25 ମାଇନସ୍ 13 ହେଲା 12, 12 ବିଭକ୍ତ 15 ଗୁଣନ 30ରୁ 20 ଗଲେ ରହିଲା 10, 5ରେ କାଟିଦେଲେ 2, 5ରେ କାଟିଦେଲେ 3, 3 କାଟିଦେଲେ 3 ଚଉ 12। ଦେଖ ପିଲାମାନେ, 5କୁ 10, 5 କାଟିଦେଲେ, 5ରେ କାଟିଦେଲେ 5 ଦୁଣେ 10, 5 ତିରି 15 ଏବଂ 12କୁ 3ରେ କାଟିଦେଲେ 3 ଚଉ 12। ତ ଇଏ ହେଇଗଲା 4 ଦୁଣେ 8, ଇଏ ହେଲା 20 ପ୍ଲସ୍ ଇଏ ହେଇଗଲା 4 ଦୁଣେ 8। ତେଣୁ 20 ପ୍ଲସ୍ 8 ହେଲା 28। ତ 28 ହେଉଛି ମଧ୍ୟମା। ତ ଇଏ ହେଉଛି ଆନ୍ସର୍, 28 ହେଉଛି ଆନ୍ସର୍। ଆମେ ଟିକେ ଚେକ୍ କରିଦେବା ଆନ୍ସର୍ଟା ଠିକ୍ ଅଛି କି ନାହିଁ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ ହେଲା 28, 28 ତ କରେକ୍ଟ ଆନ୍ସର୍। ତ ଏଇଭଳି ଭାବରେ ଆମେ ମଧ୍ୟମା କଲେ, ଆମେ ମଧ୍ୟମା ବାହାର କରିବାଟା ବହୁତ ସହଜ, ସେମିତି କିଛି କଷ୍ଟ ନାହିଁ। ଆମେ 27 ନମ୍ବର କଲେ, କ୍ୱେଶ୍ଚନ୍ ନମ୍ବର 6 କଲେ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 7କୁ। କ୍ୱେଶ୍ଚନ୍ ନମ୍ବର 7ରେ ଆମକୁ କହିଛି ଦୁଇଟି ପ୍ରଣାଳୀରେ ସମାଧାନ କରିବାକୁ କହିଛି, ଦୁଇଟି ପ୍ରଣାଳୀ ବ୍ୟବହାର କରିବା ପାଇଁ କହିଛି। ଦୁଇଟି ପ୍ରଣାଳୀରେ। ଦେଖ, ଦୁଇଟି ପ୍ରଣାଳୀରେ ସମାଧାନ କରିବାକୁ କହିଛି। ଆମେ ଗୋଟିଏ ପ୍ରଥମ ପ୍ରଣାଳୀ କରିବା, ତାପରେ ଆମେ ଦ୍ୱିତୀୟ ପ୍ରଣାଳୀକୁ ଆସିବା। ଏଟାକୁ ଟିକେ ଲିଭେଇ ଦେଉଛି, କାହିଁକିନା ଆମକୁ ଗୋଟେ ଗ୍ରାଫ୍ ମାଧ୍ୟମରେ କରିବାକୁ ପଡ଼ିବ ଏବଂ ଗୋଟେ ଡାଇରେକ୍ଟ କରିବାକୁ ପଡ଼ିବ। ଯେମିତି ଆମେ କରୁଥିଲେ ସେଇଭଳି କରିବା, ଆଉ ଗୋଟେ ଗ୍ରାଫ୍ ମାଧ୍ୟମରେ କରିବା। ତେଣୁ ଆଗ ମୁଁ ଲେଖିଦେଉଛି ଏଠି। ଦେଖ ପିଲାମାନେ, ଏଟାକୁ ଆଗ ବୁଝେଇ ଦେଉଛି, ତାପରେ ଆମେ ଗ୍ରାଫ୍ ମାଧ୍ୟମରେ କରିବା। ଆମେ ଦୁଇଟି ମେଥଡ଼ କରିବାକୁ କହିଛି। ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ତୁମେ ଜାଣିଥିବା ଉଭୟ ପ୍ରଣାଳୀରେ ନିର୍ଣ୍ଣୟ କର। ଉତ୍ତର ଦ୍ୱୟ ମଧ୍ୟରେ କ'ଣ ସମ୍ପର୍କ ଅଛି ଦେଖ। ତ ଏଠି ଦେଲା ଲବ୍ଧାଙ୍କ ଏକ୍ସ, ଲବ୍ଧାଙ୍କ ଏକ୍ସ, ଆଉ ଦେଲା ବାରମ୍ବାରତା ଏଫ୍, ବାରମ୍ବାରତା ଏଫ୍। ତ ଏ ଦେଲା 4, 4ର ଦେଲା 8, 5ର 12, 6ର 21, 7ର 31, 8ର 18, 9ର 13, 10ର 5। ତ ଏଇଭଳି ଅଛି। ତାହେଲେ ଅଛି 4 5 6 7 8 9 10, 4 5 6 7 8 9 10।
ଇଏ ହେଲା 8 12 21, 8 12 21, 31 18 13 5, 31 18 13 5। ଠିକ୍ ଅଛି। ବର୍ତ୍ତମାନ ଆମ ଲବ୍ଧାଙ୍କ ଦେଲା ଏବଂ ବାରମ୍ବାରତା ଦେଲା। ସେ କହୁଛି ଦୁଇଟି ପ୍ରଣାଳୀରେ କର। ତେଣୁ ଆମେ ପ୍ରଥମ ପ୍ରଣାଳୀରେ କରିବା, ଯେଉଁଟାକି ଆମେ ଅଲରେଡ଼ି ଆଗରୁ କରିସାରିଛନ୍ତି। ତ ଏଠି ରାଶିକୃତ ବାରମ୍ବାରତା ବାହାର କରିବା। ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତାକୁ ଆମେ CF ବା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଲେଖିବା। ତ ଇଏ ହେଲା ରାଶିକୃତ ବାରମ୍ବାରତା। ତ ଆମେ ଜାଣିଛନ୍ତି, ପ୍ରଥମ ଲବ୍ଧାଙ୍କର ବାରମ୍ବାରତା ଯାହା, ରାଶିକୃତ ବାରମ୍ବାରତା ସେଇଆ। ଇଏ 8 ପ୍ଲସ୍ 12 ହେଲା 20, 20 ପ୍ଲସ୍ 21 ହେଲା 41, 41 ପ୍ଲସ୍ 31 ହେଲା 72, 72 ପ୍ଲସ୍ 18 ହେଲା 80, 90, 90 ପ୍ଲସ୍ 13 ହେଲା 103, 103 ପ୍ଲସ୍ 5 ହେଲା 108। ତାହେଲେ ଆମେ ମିଶାଇ ଦେବା, ଦେଖିବା ଏଇଟା 108 ହେଉଛି କି ନାହିଁ। ତ 5 3 8, 8 16, 16 2, 16 2 18, 2 20, 20 8 28ରୁ 8 ନେଲା 2, 2 1 3, 1 4, 3 7, 2 9, 1 10। ସୋ 108। ଇଏ ଠିକ୍ ଅଛି, ଇଏ 108 ଅଛି, ଇଏ ବି 108 ଅଛି। ତାହେଲେ ଆମେ ଜାଣିବା ଆମର ଠିକ୍ କରିଛନ୍ତି। ତେଣୁ ଇଏ ହେଲା ତୁମର ଲବ୍ଧାଙ୍କ ପାଇଲ, ବାରମ୍ବାରତା ପାଇଲ, ରାଶିକୃତ ବାରମ୍ବାରତା ପାଇଲ। ବର୍ତ୍ତମାନ ଏଠାରେ ଏନ୍ କେତେ ହେଲା? ଏନ୍ ହେଲା 108। ଆମେ ଏନ୍ର ମୂଲ୍ୟ ଏଠି ଅଛି 108, ଆମେ ବସେଇଦେଲେ ଏନ୍ର ଜାଗାରେ 108। ତ ଏଠି ଏ ମଧ୍ୟମା ସ୍ଥାନ ଏନ୍ ବାଇ ଟୁ, ତାହେଲେ 108 ବାଇ 2, 108 ବାଇ 2 ହେଲା 54। ତ ମଧ୍ୟମା ସ୍ଥାନ ହେଲା ଏମ୍ ହେଲା 54। ତ 54ଟା କେଉଁଠି ଅଛି ଆମେ ଦେଖିବା ପିଲାମାନେ। 54ଟା କେଉଁଠି ଅଛି? ଯେଉଁ 41ତମ ସ୍ଥାନ ପରେ, 54ର ଠିକ୍ ପରବର୍ତ୍ତୀ ଯେଉଁ ରାଶିକୃତ ବାରମ୍ବାରତା ଅଛି 72। ତେଣୁ ଆରି ଭିତରେ ରହିଗଲା 42ତମ ସ୍ଥାନରୁ 72 ସ୍ଥାନ ପର୍ଯ୍ୟନ୍ତ ଏଇ 7 ରହିଲା। ତେଣୁ ଆମେ ଦେଖିବା ଯେଉଁ ମଧ୍ୟମା ସ୍ଥାନ ଯେଉଁ ଏମ୍ ଦେଲା, ଏମ୍ର ମୂଲ୍ୟ ଅଛି ଏଠି 54। 54ଟା ଆରି 72 ଭିତରେ ରହୁଛି। 72ତମ ସ୍ଥାନ ଭିତରେ ବା 42ତମ ସ୍ଥାନରୁ 72 ସ୍ଥାନ ଭିତରେ ଆମର 54ତମ ସ୍ଥାନ ରହିବ। ଏଇ 54 ସ୍ଥାନରେ କିଏ ରହୁଛି ନା 7 ରହୁଛି। ତେଣୁ ମଧ୍ୟମା ହେଇଗଲା 7। ଏଠି ଆମେ ଡାଇରେକ୍ଟ କରିପାରିବା, ଯେହେତୁ ଏଠି ସମ୍ଭାଗ ନାହିଁ। ସମ୍ଭାଗ ଥିଲେ ଆମେ ଫର୍ମୁଲା ପକାଇଥାନ୍ତେ। ଏଠି ସମ୍ଭାଗ ଯେହେତୁ ନାହିଁ, ଆମେ ଡାଇରେକ୍ଟ କହିପାରିବା। 54ତମ ସ୍ଥାନରେ କିଏ ଅଛି ଦେଖ। 54ତମ ସ୍ଥାନରେ ଯେଉଁ ଲବ୍ଧାଙ୍କ ଅଛି, ସିଏ ହେଉଛି ମଧ୍ୟମା। ତାହେଲେ 54ତମ ସ୍ଥାନରେ ରହିଗଲା କେତେ? 7। ଅତଏବ ମଧ୍ୟମା ଇକ୍ୱାଲ୍ ଟୁ, ମଧ୍ୟମା MD equal to 7। MD ଲେଖିଦେବା, ମଧ୍ୟମା ମିଡ଼ିଆନ୍। ତ MD is equal to 7। ତ ଇଏ ହେଲା ଆନ୍ସର୍ ପିଲାମାନେ। ଏଠି 7 ପାଇଲେ ଆମେ ଆନ୍ସର୍। ତ ଆମେ ଦେଖିଦେବା ଆନ୍ସର୍ଟା ଠିକ୍ ଅଛି କି ନାହିଁ। ତାପରେ ଆମେ ଅନ୍ୟ ମେଥଡ଼ କରିବା ପାଇଁ ଚେଷ୍ଟା କରିବା। ତ କ୍ୱେଶ୍ଚନ୍ ନମ୍ବର 7ର ହେଲା 7। ତ 7 ଅଛି, ଠିକ୍ ଅଛି ଉତ୍ତର। ବର୍ତ୍ତମାନ ଆମେ ଦେଖିବା ତାକୁ, ଆକୁ କ'ଣ କରିବା? ବାରମ୍ବାରତା, ରାଶିକୃତ ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର ଅଙ୍କନ କରିକି ତାକୁ ଆମେ ମଧ୍ୟମା ନିର୍ଣ୍ଣୟ କରିବା। ଦେଖ ପିଲାମାନେ, ମୁଁ ଏଠି ହ୍ୱାଇଟ୍ ବୋର୍ଡ଼ରେ ତୁମକୁ ବୁଝେଇ ଦେଉଛି, ତୁମେ ଗ୍ରାଫ୍ ପେପର୍ ନେଇକି ଏଟା କରିବ। ଏଟା ବିନା ଗ୍ରାଫ୍ ପେପରରେ, ଏଇ ଯେଉଁ ସେକେଣ୍ଡ ପାର୍ଟଟା ଅଛି, ବିନା ଗ୍ରାଫ୍ ପେପରରେ ଆମେ କରିପାରିବା ନାହିଁ। ତେଣୁ ଏଠିକୁ ଆମେ ଗୋଟେ ଗ୍ରାଫ୍ ପେପର୍ ନେବାକୁ ପଡ଼ିବ। ତେଣୁ ତୁମେ ଗୋଟେ ଗ୍ରାଫ୍ ପେପର୍ ନେବ, ମୁଁ ତୁମକୁ ବତେଇ ଦେଉଛି କେମିତି କରିବାକୁ ପଡ଼ିବ। ଗ୍ରାଫ୍ ପେପର୍ ସେମିତି କରିବ। ଯଦି ତୁମେ ଚାହୁଁଛ, ମୋତେ ମୋର ହ୍ୱାଟ୍ସଆପ୍ରେ ତୁମେ ପଠାଇ ଦେଇପାରିବ। ତୁମର ରେଜଲ୍ଟଟିକୁ ଯେଉଁ ଗ୍ରାଫ୍ ପେପର୍ କରିଛ, କରିକି ମୋ ପାଖକୁ ପଠାଇ ପାରିବ। ପଠାଇବା ଦ୍ୱାରା ମୁଁ ତୁମକୁ କରେକ୍ସନ୍ କରିଦେଇପାରିବି ବା ଦେଖିପାରିବି, ତୁମକୁ କହିଦେଇପାରିବି ଯେ ଏଇଟା ତୁମର ଠିକ୍ ଅଛି କି ଭୁଲ ଅଛି। ତେଣୁ ବର୍ତ୍ତମାନ ମୁଁ ସେଇ ଅନୁସାରେ ବୁଝେଇ ଦେଉଛି। ଆମେ ଗୋଟେ ଗ୍ରାଫ୍ ପେପର୍ ନେବା। ଭାବିଦିଅ ଏଇଟା ଗୋଟେ ଗ୍ରାଫ୍ ପେପର୍, ଏଇଟା ଗୋଟେ ଗ୍ରାଫ୍ ପେପର୍ ନେବା ଏମିତି। ଏଇ ଗ୍ରାଫ୍ ପେପରରେ ଦେଖ, ଆମେ କ'ଣ କରିବା? ପ୍ରଥମେ ଯେଉଁ 10 10 ଘରରେ ଟିକେ ମୋଟା ମୋଟା ଗାର ଅଛି ଯେଉଁଟା, ସେଇଟାକୁ ଆମେ ନେଇଯିବା ଗୋଟେ ତଳେ ଗୋଟେ ଭୂ ସମାନ୍ତର ଭାବରେ ନେଇଯିବା, ଆଉ ଗୋଟେ ଭୂ ଲମ୍ବ ଭାବରେ ନେଇଯିବା। ତାହେଲେ ଗୋଟେ ଭୂ ସମାନ୍ତର ମନେ ରଖିବ, ତୁମେ ସ୍କେଲ୍ ଆଉ ପେନସିଲ୍ ବ୍ୟବହାର କରିବ। ମୁଁ ହାତରେ ଅଙ୍କନ କଲାବେଳକୁ ଟିକେ ବଙ୍କା ଟଙ୍କା ହେଇଯାଇପାରେ, ତେଣୁ ତୁମେ ସ୍କେଲ୍ ପେନସିଲ୍ ବ୍ୟବହାର କରିବ। ତାହେଲେ ଏଠି ଆମେ ନେଇଗଲେ ଗୋଟେ ଏକ୍ସ ଅକ୍ଷ, ଗୋଟେ ୱାଇ ଅକ୍ଷ।
ଏକ୍ସ ଓ ଏକ୍ସ ଡ୍ୟାସ୍, ଇଏ ହେଲା ୱାଇ ଓ ୱାଇ ଡ୍ୟାସ୍। ତ ଏଇଭଳି ଗୋଟେ ଏକ୍ସ ଅକ୍ଷ ନେଲ, ଗୋଟେ ୱାଇ ଅକ୍ଷ ନେଇଗଲ। ତୁମ ଯେଉଁ 10 ଟିକିଆ ଗାର ଅଛି ଗ୍ରାଫ ପେପରରେ, ସେ 10 ଟିକିଆ ଗାରରେ ଟିକେ ମୋଟା ଗାର ଯେଉଁଠି ଅଛି, ସେଇ ଗାର ଉପରେ ଗୋଟେ ତୁମେ ନେଇଗଲେ ଏକ୍ସ ଅକ୍ଷ, ଆଉ ଭର୍ଟିକାଲି ଗୋଟେ ନେଇଗଲେ ଆମେ ୱାଇ ଅକ୍ଷ ନେଇଯିବ। ତାପରେ ଆମେ ସମ୍ଭାଗୀକରଣ ଯେଉଁ ଲବ୍ଧାଙ୍କ ଗୁଡ଼ିକ ଲେଖିବା। ଏଠି ଲବ୍ଧାଙ୍କ ଅଛି 4, ଆମେ ଏଇଠୁ 4 ଦେଇଦେବା। ଯେଉଁ 10 ଘର ଦେଇଛି, 10 ଘର ଯେଉଁ ଚିହ୍ନ ଅଛି ସେଠି 4 ଦେଇଦେବା। ତାପରଟା ଦେଇଦେବା ଆମେ 5। ଯେଉଁ 10 ଘର ଆମେ ନେଇଥିବା, ଗୋଟେ ଗୋଟେ ଘର ଦେଖିବ, ମୋଟା ଗାର ଯେଉଁ ପଡ଼ିଥାଏ, ତାକୁ ଆମେ ସେଇ ଅନୁସାରେ ଚିହ୍ନଟ କରିଦେବା। ତ 4, 5, 6, 5, 6, 7, 8, 9, 10, ଏଇଭଳି ଭାବରେ ଆମେ ଚିହ୍ନଟ କରିଦେଲେ। ପ୍ରତି 10 ଘରକୁ ଆମେ ଏକ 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 କରି ନେଇଗଲେ ଏକ୍ସ ଅକ୍ଷରେ। ତ ଏଠି ଆମେ ପାଇଲେ କ'ଣ, ନେଲେ କ'ଣ ନା ଲବ୍ଧାଙ୍କ। ଏଠି ଆମେ ନେଇଗଲେ ଲବ୍ଧାଙ୍କ, ଇଏ ନେଲେ ଆମେ ଲବ୍ଧାଙ୍କ। ତାପରେ ଆମେ ଏଠି ଏପଟେ ନେଇଯିବା ବାରମ୍ବାରତା, ଏପଟେ ନେଇଯିବା ବାରମ୍ବାରତା। ବାରମ୍ବାରତା ଦେଖ କେତେ ନେବା, ଆମର ମାକ୍ସିମମ୍ କେତେ ଅଛି ରାଶିକୃତ ବାରମ୍ବାରତା ନେବା। ତ ଇଏ ଅଛି 108 ପର୍ଯ୍ୟନ୍ତ ଅଛି। ତ ଆମେ ବେଟର୍ ହେବ କ'ଣ, 10 ଘରକୁ 10 ଏକକ ନେଇଗଲେ ଭଲ ହେବ। ତ ଯେହେତୁ 108 ପର୍ଯ୍ୟନ୍ତ ଅଛି, ଆମେ ଏଇ ଯେଉଁ 10 ଘର ଅଛି, ଆମେ 10 ଘରକୁ ନେଇଗଲେ 10, 10 ଘରକୁ 10 ନେଲେ ବି 108 ଅଛି, 10ଟା ଘର ତୁମକୁ ଦରକାର ପଡ଼ିବ, 11ଟା ଘର ଦରକାର ପଡ଼ିବ। ତ ଏଇ ଅନୁସାରେ ତୁମେ ନେଇଯିବ, ନହେଲେ 5 ଘରକୁ ତୁମେ ନେଇପାର। ବେଟର୍ ହେବ 10 ଘରକୁ ନେଇଗଲେ ଭଲ ହେବ। ତୁମେ ଚେଷ୍ଟା କରିବ ତୁମ ଗ୍ରାଫ ପେପରରେ ଟିକେ ସେମିତି ୟୁଜ୍ କରିବ ସ୍କେଲ୍ଟାକୁ, ଯାହାଫଳରେ କି ତୁମେ 10 ଘରକୁ ନେଇଗଲେ ଭଲ ହେବ। ତ ଆମେ ନେଇଯିବା, ତ 10 ଘରକୁ ନେଇଯିବା। 1, 2, 3, 4, 5, 6, 7, 8, 9, 10, ଏଇଭଳି ଭାବରେ 10 ଘର ନେଇଯାଅ। ତ 10 ଘର, 11 ଘର ଆମର ଦରକାର, ଆମେ ଆହୁରି ଗୋଟେ ଘର ଯିବା। ତୁମେ ଗ୍ରାଫ ପେପରଟାକୁ ସେମିତି ଏକ୍ସ ଅକ୍ଷ ୱାଇ ଅକ୍ଷ ଚୁଜ୍ କରିବ, ଯାହାଫଳରେ କି ତୁମକୁ ସୁବିଧା ହେବ। ତ ଏଠି ଆମେ ୱାଇ ଅକ୍ଷ ନେଇଗଲେ। ତ ଇଏ ହେଲା 1, 2, 3, ଏଇଟା 10, ଇଏ 20, ଇଏ 30, ଇଏ 40, ଇଏ 50, ଇଏ 60, 70, 80, 90, 100, 110। ତାହେଲେ ଏଠି ଆମେ କ'ଣ ସରି, ଏଇଟା ଆମେ ନେଲେ ରାଶିକୃତ ବାରମ୍ବାରତା। ଏପଟେ ଆମେ ଲେଖିଦେବା ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା। ତ ଏପଟରେ ଆମେ ୱାଇ ଅକ୍ଷରେ ଦେଖ ପିଲାମାନେ, ଏଠି ଆମେ ଲବ୍ଧାଙ୍କ ନେଇଗଲେ ଏକ୍ସ ଅକ୍ଷରେ, ୱାଇ ଅକ୍ଷରେ ନେଇଗଲେ ଆମେ ରାଶିକୃତ ବାରମ୍ବାରତା। ତ ମନେ ରଖିବ, ଆମେ ରାଶିକୃତ ବାରମ୍ବାରତା 108 ପର୍ଯ୍ୟନ୍ତ ଅଛି। ତ ବେଟର୍ ହେବ ଆମେ 10 ଘରକୁ ଯଦି 10 ଏକକ ନେଇଯିବା, ତାହେଲେ ଆମକୁ ସୁବିଧା ହେବ, ଆମେ 108 ଚିହ୍ନଟ କରିବା ପାଇଁ ସୁବିଧା ହେବ। ତ ଏମିତି ନେଲା ପରେ ଆମେ ତାପରେ କ'ଣ କରିବା, ସ୍କେଲ୍ଟାକୁ ଲେଖିବା ପରେ ଲେଖିଦେବା। ବର୍ତ୍ତମାନ ଆଗ ଆମେ ଗ୍ରାଫ ଅଙ୍କନ କରିବା। ତ ଗ୍ରାଫ ଅଙ୍କନ କଲେ ପ୍ରଥମେ ଦେଖ 4 ଯେଉଁ ଅଛି, 4 ରାଶିକୃତ ବାରମ୍ବାରତା ଅଛି 8। ଆମେ ମନେ ରଖ ପିଲାମାନେ, ଏଠି ଆମେ ଲବ୍ଧାଙ୍କ ନେଇଛନ୍ତି, ଏଠି ରାଶିକୃତ ବାରମ୍ବାରତା ନେଇଛନ୍ତି। ତେଣୁ ଆମେ ବାରମ୍ବାରତା ସହିତ ଆମର କିଛି କାମ ନାହିଁ। ଲବ୍ଧାଙ୍କ ଦେଖିବା ଏବଂ ରାଶିକୃତ ବାରମ୍ବାରତା ଦେଖିକି ଆମେ ମଧ୍ୟମା ନିର୍ଣ୍ଣୟ କରିବା। ଗ୍ରାଫ ଆଗ ବାରମ୍ବାର ରାଶିକୃତ ବାରମ୍ବାରତା ନିର୍ଦ୍ଦେଶକ ଗ୍ରାଫ ବା ଓଜି ଅଙ୍କନ କରିବା। ତ ବର୍ତ୍ତମାନ ଏଇଟା କ'ଣ କରିବା, 4 ଯେଉଁ ଆମେ ନେଲେ, 4ର ହେଲା 8। 8 କେମିତି ପାଇବା ନା 10ର ଠିକ୍ 2ଟା ଘର ତଳକୁ ଆମେ 8 ପାଇବା। 10ର ଠିକ୍ 2ଟା ଘର ତଳକୁ ଆମେ 8 ପାଇବା। ତ ଏଇଟା ହେଇଗଲା 8। ତାପରେ ଆମେ ନେବା 20। 20 ଅଛି, ନେକ୍ସଟ ଅଛି 20। ତ 5ର ହେଲା 20। 20 ସିଧାରେ ଆମେ ନେଇଯିବା, ପଏଣ୍ଟ କରିଦେଲେ। ତାପରେ ଆମେ ନେବା 41, 41। 41 ମାନେ 100ର 41, 30, 40। 40 ପରେ ଗୋଟେ ଘର ଯିବା, 40 ପରେ ଗୋଟେ ଘର ଯାଇକି 41 ଆମେ ପାଇବା। ତାପରେ 7, 7ର ଅଛି 72।
7ର ଅଛି 72। 70 ପରେ 2ଟା ଘର ଯିବା। ମନେ ରଖ ପିଲାମାନେ, 70 ପରେ 2ଟା ଘର ଯିବା। ତାପରେ ଆମେ 8, 8ର ଆମେ ପାଇଲେ 90, 8ର ପାଇଲେ 90। 90 ଘର ମାନେ ଏଇ 90 ଯେଉଁ ସିଧାରେ ଅଛି, ସେଇ ସିଧାରେ ଆମେ 8 ସିଧାରେ, ସେଇ 90 ସିଧାରେ ଆମେ ଗାର ଚିହ୍ନ ମାରିବା, ବିନ୍ଦୁ ନେବା। ଏବଂ ତାପରେ ଆମେ କ'ଣ କରିବା? ହଁ, ତାପରେ ଆମେ 9ର କେତେ ହେଲା? 9ର ହେଲା 103। 9ର ହେଲା 103। 100 ଏଠି ଅଛି। 100 ଉପରକୁ ଆମେ 3ଟା ଘର ଯିବା। 100 ଉପରକୁ ଆମେ 3ଟା ଘର ଗଲେ। ତାପରେ 10, 10ର ଅଛି 108। 108 ମାନେ 100 ଉପରେ 8ଟା ଘର ଯିବା। 100 ଉପରେ ଆମେ 8ଟା ଘର ଯିବା, ଅର୍ଥାତ 110ର 2ଟା ଘର ତଳକୁ ଆସିବା। ତ ଇଏ ହେଲା 8ଟା ଘର ଯିବା, ମନେ ରଖ ପିଲାମାନେ। ତ 8ଟା ଘର ଯିବା। ତ ଏଇଭଳି ଭାବରେ ଆମେ ପଏଣ୍ଟ ଗୁଡ଼ିକ ଚିହ୍ନଟ କରିଦେଲେ। ପଏଣ୍ଟ ଗୁଡ଼ିକ ଚିହ୍ନଟ କଲା ପରେ ମନେ ରଖିବ ପିଲାମାନେ, ଏଇ ଯେଉଁ ଗ୍ରାଫଟା ଏଇ ଅଙ୍କନ କଲାବେଳେ ତୁମେ ଫ୍ରି ହ୍ୟାଣ୍ଡ ଡାଇଗ୍ରାମ କରିବ, ହାତ ଖୋଲା ଭାବରେ ହାତ ରଖିକି ତାକୁ ଜଏନ୍ କରିବାକୁ ଚେଷ୍ଟା କରିବ, କିନ୍ତୁ ସ୍କେଲ୍ ପେନସିଲ୍ ଏଥିପାଇଁ ବ୍ୟବହାର କରିବନି। ଏଠି ସ୍କେଲ୍ ଆଉ ପେନସିଲ୍ ବ୍ୟବହାର କରିକି ଏମିତି ଜଏନ୍ କରିବ ନାହିଁ, ଭୁଲ ହେବ। ତୁମେ ଫ୍ରି ହ୍ୟାଣ୍ଡ ଡାଇଗ୍ରାମ ଜଏନ୍ କରିବ। ତେଣୁ କେମିତି ଜଏନ୍ କରିବ ଦେଖ ପିଲାମାନେ, କହିଦେଉଛି। ଇଏ ହେଲା 4। ଏଇ ବିନ୍ଦୁରୁ ଷ୍ଟାର୍ଟ କଲ, ଏଇ ବିନ୍ଦୁରୁ ଷ୍ଟାର୍ଟ କଲ, ଯେଉଁ ନେକ୍ସଟ ବିନ୍ଦୁ ଅଛି ସେ ବିନ୍ଦୁ ଆଡ଼କୁ ତୁମେ ରେଖା ଗୁଡ଼ିକ ଅଙ୍କନ କଲ। ଅଙ୍କନ କରିକିରି ତୁମେ ଏଇଭଳି ଭାବରେ ଅଙ୍କନ କରିବ। ତ ଏଇଭଳି ଭାବରେ ଗ୍ରାଫଟି ଅଙ୍କନ କରିବ। ଦେଖ, ଏଇଟା ମନେ ରଖ ପିଲାମାନେ, ଫ୍ରି ହ୍ୟାଣ୍ଡ ଡାଇଗ୍ରାମ କରିବ। ଖାଲି ପେନସିଲ୍ ଧରିବ ହାତରେ, ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ସେଇ ଦିଗକୁ ନେଇ ନେଇକି ତୁମେ ଜଏନ୍ କରିବ। ସ୍କେଲ୍ ପେନସିଲ୍ ବ୍ୟବହାର କରିବନି, ଅନଲି ପେନସିଲ୍ ବ୍ୟବହାର କରିବ, ସ୍କେଲ୍ ବ୍ୟବହାର କରିବନି। ଫ୍ରି ହ୍ୟାଣ୍ଡ ଡାଇଗ୍ରାମ ତୁମେ ନିଜେ ଏଠି ଅଙ୍କନ କରିବ। ଅଙ୍କନ କଲା ପରେ ଏଠି କ'ଣ କରିବା? ଇଏ ହେଉଛି ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର, ରାଶିକୃତ ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର। ଏ ରେଖାଚିତ୍ରରେ ଆମେ ଦେଖିବା ମଧ୍ୟମା କେମିତି ନିର୍ଣ୍ଣୟ କରିବା। ଏଠି ମଧ୍ୟମା ସ୍ଥାନ ଆମେ ପାଇଛନ୍ତି, ମଧ୍ୟମା ସ୍ଥାନ ହେଉଛି 54। ମନେ ରଖ ପିଲାମାନେ, ମଧ୍ୟମା ସ୍ଥାନ ଆମେ ପାଇଛନ୍ତି 54। ଆମେ 54 କେଉଁଠି ପାଇବା? ଏଇନା 50 ପରେ 4ଟା ଘର ଗଲେ 54 ପାଇବା। 50 ପରେ 4ଟା ଘର ଗଲେ 54 ପାଇବା। ଯେହେତୁ ମଧ୍ୟମା ସ୍ଥାନ ଅଛି 54, 50 ପରେ 4ଟା ଘର ଯେଉଁ ଯିବା ସେ 54 ପାଇବା। ଏବଂ ସେ 54 ଯେଉଁ ସିଧାରେ ଯେଉଁ ଗାରଟା ଅଛି, ଲମ୍ବ ଭୂ ସହିତ ସମାନ୍ତର ଭାବରେ ଯେଉଁ ଗାରଟା ଅଛି, ସ୍କେଲ୍ ପେନସିଲ୍ ବ୍ୟବହାର କରିକି ଏ ଗାରଟାକୁ ଏଠି ତୁମେ ଜଏନ୍ କରିବ। ଯେଉଁଠି ଗ୍ରାଫକୁ ତୁମର ଛେଦ କଲା, ଯେଉଁ ସମାନ୍ତରାଳ ରେଖା ଅଛି, ସେଇ ସମାନ୍ତରାଳ ରେଖାଟି ଯେଉଁଠି ଆମେ 54, ଏଇଟା ହେଉଛି 54। ମନେ ରଖିବ ପିଲାମାନେ, ଆମର ମଧ୍ୟମା ସମ୍ଭାଗ ଅଛି, ମଧ୍ୟମା ସ୍ଥାନ ଅଛି 54ରେ। ତେଣୁ 54 ଜାଗାରେ ଆମେ ଯେଉଁ ସମାନ୍ତରାଳ ଯେଉଁ ସରଳ ରେଖାଖଣ୍ଡ ଅଛି, ସେଇଟାକୁ ଦେଖିବା ଗ୍ରାଫକୁ କେଉଁ ବିନ୍ଦୁରେ ଛେଦ କରୁଛି। ସେଇଠୁ ଠିକ୍ ସମାନ୍ତର ଭାବରେ, ସେଇଠୁ ଠିକ୍ ଲମ୍ବ ଭାବରେ ଡ୍ର କରିବା। ଲମ୍ବ ଭାବରେ ଡ୍ର କଲେ ତୁମର 7 ପାଖରେ ପଡ଼ିବ ଏଇ ଯେଉଁ ବିନ୍ଦୁଟା। ତେଣୁ ଏ 7 ପାଖରେ ପଡ଼ିବ। ମୁଁ ତ ହାତରେ ଅଙ୍କନ କରିଛି, ତୁମେ ଦେଖିବ 7 ପାଖରେ ପଡ଼ିବ କିମ୍ବା ଜଷ୍ଟ ଟିକେ ଏପଟ ସେପଟ ହେଲେ ଚଳିବ, କିନ୍ତୁ 7 ପାଖରେ ପଡ଼ିଲେ ଭଲ କଥା। ତେଣୁ ବର୍ତ୍ତମାନ ଏଇଟାକୁ ଜଏନ୍ କରିକି ଏଇ ଯେଉଁ ପଏଣ୍ଟ ପାଇଲ, ଏଇ ପଏଣ୍ଟରୁ ତୁମେ ତଳକୁ ଜଏନ୍ କରିଦେବ। ଜଏନ୍ କରିଦେଲେ ଯେଉଁଟା ପାଇବ ସେ ହେଉଛି ମଧ୍ୟମା। ଏଠି ଆମେ ମଧ୍ୟମା ତ 7 ପାଇଛନ୍ତି, ଏଠାରେ କହିବା ଏଠାରେ ମଧ୍ୟମା is equal 7। ଏଠାରେ ଗ୍ରାଫ ପେପରରେ ଲେଖିଦେବା ବେଟର୍ ହେବ। ଏଠାରେ ମଧ୍ୟମା MD equal to 7। ତ ଏଇଭଳି ଭାବରେ ଏଠି ଲେଖିଦେବା, ଅତଏବ ଲେଖିଦେବା, ଅତଏବ ଏଠାରେ ମଧ୍ୟମା MD equal to 7। ଆଉ ଏଠି ସ୍କେଲ୍, ଯେଉଁ ସ୍କେଲ୍ ଆମେ ବ୍ୟବହାର କଲେ ସେ ସ୍କେଲ୍ଟା କେତେ ଲେଖିବା ନା ଏକ୍ସ ଅକ୍ଷରେ ପ୍ରତି 10 ଘରକୁ ଏକ ଏକକ ନେଇଛନ୍ତି। ଏକ୍ସ ଅକ୍ଷରେ ପ୍ରତି 1 ସେଣ୍ଟିମିଟର is equal 1 ଏକକ। ୱାଇ ଅକ୍ଷରେ ପ୍ରତି 1 centimetre is equal to 10 ଏକକ। ତ ଇଏ ହେଲା ତୁମର ସ୍କେଲ୍। ତୁମେ ଏକ୍ସ ଅକ୍ଷରେ ଯାହା ନେଇଛ ସ୍କେଲ୍ଟିକୁ ଲେଖିବ। ଏକ୍ସ ଅକ୍ଷରେ ପ୍ରତି 10 ଘରକୁ ଆମେ 10 ଏକକ ନେଇଛନ୍ତି। ତ ଏଇଟାକୁ ଆମେ ଏମିତି କରିଦେଇପାରିବା। ତ ଏଟାରେ କିଛି ଗ୍ରାଫ୍ ନାହିଁ, ତେଣୁ ବର୍ତ୍ତମାନ ଏଇଟାକୁ ଆମେ ଏମିତି କରିଦେଇପାରିବା। ତ 4 ଠୁରୁ ଆରମ୍ଭ ହେଲା, ତେଣୁ 0ରୁ 4 ଭିତରେ ଆମର ନାହିଁ ଏଠି। ତେଣୁ ବର୍ତ୍ତମାନ ଏଇଠି ଲେଖିବା, ଏକ୍ସ ଅକ୍ଷରେ ପ୍ରତି 10 ଘରକୁ ଆମେ 1 ଏକକ ନେଇଛନ୍ତି ଏବଂ ୱାଇ ଅକ୍ଷରେ ପ୍ରତି 10 ଘରକୁ 10 ଏକକ ନେଇଛନ୍ତି। ଇଏ ହେଲା ସ୍କେଲ୍। ତ ଏଇଭଳି ଭାବରେ ତୁମେ ଗ୍ରାଫ୍ ଅଙ୍କନ କରିବ। କିନ୍ତୁ ମନେ ରଖ ପିଲାମାନେ, ଏଥିପାଇଁ ଗ୍ରାଫ୍ ପେପର ବ୍ୟବହାର କରିବ। ଗ୍ରାଫ୍ ପେପରରେ ଅଙ୍କନ କରିକି ତାର ମଧ୍ୟମା ତୁମେ ନିର୍ଣ୍ଣୟ କରିପାରିବ। ତାହେଲେ ଇଏ ହେଉଛି ଗୋଟିଏ ମେଥଡ଼, ଯେଉଁଟା ଗ୍ରାଫିକାଲ ମେଥଡ଼, ଯେଉଁଟା ଅଛି ରାଶିକୃତ ବାରମ୍ବାରତା ନିର୍ଦ୍ଦେଶକ ବା ଓଜିଭ୍ ଅଙ୍କନ କରିକି ଆମେ ଗ୍ରାଫ୍ ଅଙ୍କ ମଧ୍ୟମା ନିର୍ଣ୍ଣୟ କଲେ। ଇଏ ବର୍ତ୍ତମାନ ଡାଇରେକ୍ଟ ମେଥଡ଼ରେ ମଧ୍ୟମା ନିର୍ଣ୍ଣୟ କଲେ, ଯେଉଁ ମେଥଡ଼ ଆମେ ଆଗରୁ ପଢ଼ିଛନ୍ତି। ତ ଇଏ ହେଉଛି ଦୁଇଟି ମେଥଡ଼। ଆମେ ଆହୁରି ଆଗକୁ କିଛି ପ୍ରଶ୍ନ ଅଛି, ଯେଉଁଟାକି ଆମେ ଏଇ ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର ଅଙ୍କନ କରିକି ନେବା। ଆମେ ରାଶିକୃତ ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର ଅଙ୍କନ କରିକି ଆମେ ସମାଧାନ କରିବା ଯିବା ଆଗକୁ। ଆହୁରି ଆଗକୁ ତୁମେ ବିସ୍ତୃତ ଭାବରେ ସେ ବିଷୟରେ ପଢ଼ିବ। ଆଉ ଏଇ ପ୍ରଶ୍ନ ଗୁଡ଼ିକୁ ଟିକେ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦେବେ, ବହୁତ ନ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ 3ର ଥାର୍ଡ଼ ବିଟ୍ କଲେ, 4, 5, ଇଏ ବହୁତ ଇମ୍ପୋର୍ଟାଣ୍ଟ ଏବଂ 7 ନମ୍ବରଟା ଦୁଇଟି ମେଥଡ଼ କଲେ, ତୁମେ ସେଗୁଡ଼ା ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବନି ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ଯେଉଁ ଛାଡ଼ିବି ତା ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ଯେତେବେଳେ ଭିଡ଼ିଓ ଛାଡ଼ିବି, ତୁମେ ଜାଣିପାରିବ ଯେ ଭିଡ଼ିଓଟା ଆଜି ଛଡ଼ାଗଲା। ତୁମେ ଭିଡ଼ିଓ ଗୁଡ଼ିକୁ ଦେଖିକି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ପ୍ରାକ୍ଟିସ୍ କରିକି ଅଙ୍କରେ ଯେମିତି 100ରୁ 100 ରଖିବ, ସେଥିପାଇଁ ଚେଷ୍ଟା କରିବ। ଯଦି ଦରକାର ପଡ଼ୁଛି, ମୋତେ ଫୋନ୍ କର। ମୋତେ ଫୋନ୍ କରିକି ତୁମେ ତୁମର ଡାଉଟ୍ କ୍ଲିୟର୍ କରିପାରିବ। ଆଦୌ ଲାଜ କରିବନି, ଦ୍ୱିଧାବୋଧ କରିବନି ମୋତେ ଫୋନ୍ କରିବା ପାଇଁ। ଥରେ ଫୋନ୍ କରି ଦେଖ ମୁଁ କେମିତି ରେସ୍ପଣ୍ଡ କରୁଛି, ତାପରେ ତୁମେ ମୋତେ ସେତେବେଳେ କହିବ। ଏବଂ ତୁମର ଯାହା ଡାଉଟ୍ ଅଛି ତୁମେ ପଚାରିପାରିବ। କମେଣ୍ଟ ବକ୍ସରେ ଲେଖି ଜଣାଇଲେ ବି ତୁମର ଉତ୍ତର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଚେଷ୍ଟା କରିବି। ଆଉ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।